ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲ୍ BMD ଆସୁ ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପିଆଜ ପତ୍ର ବରାର ରେସିପି ନେଇକି ଆସିଛି। ଗରମ ଭାତ ହେଉ କି ପଖାଳ ଭାତ ହେଉ, ଉଭୟରେ ଏହି ପିଆଜ ବରା ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏହି ବରା ବନେଇବା ପାଇଁ ମୁଁ ଏଠି ଗୋଟେ ବିଡ଼ା ପିଆଜ ପତ୍ରକୁ କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ଆମେ ଏବେ ସେଥିରେ କିଛି କାଟିକି ରଖିଥିବା ପିଆଜ ଦେବା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ସେଇଥିରେ ଦେଇଦେଉଛି। ଏବେ କିଛି ବେସନ ଦେବା। ବାଟିକି ରଖିଥିବା ଚାଉଳ ଆଉ ଜିରାର ପେଷ୍ଟକୁ ମୁଁ ଏଥିରେ ଦେଇଦେଉଛି। କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା। ଆମେ ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱା ବସେଇବା। ତାୱା ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ପିଆଜ ପତ୍ରକୁ ଦେଇଦେବା। ଏମିତି ବେଶୀ ମୋଟା କରିବେନି କି ପୁରା ପତଳା କରିବେନି। ବରାଟା ଗରମ ଗରମ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ଆମର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଚାରିପଟ ତେଲ ହେବା ପାଇଁ ଆମେ ଏମିତି ଟିକେ ତାୱାକୁ ଅଣେଇ ଅଣେଇ ଦେବା। ଦେଖନ୍ତୁ, ଗୋଟେ କର ସାଇଡ଼୍ ହେଇଗଲାଣି, ତାକୁ ଆମେ ଏବେ ଲେଉଟେଇ ଦେବା। ଏପଟ ସାଇଡ଼୍ ବି ହେଇଗଲା। ଆମେ ଏବେ ପୁଣି ତାକୁ ଲେଉଟେଇ ଦେବା। ଦୁଇ ପଟ ଏମିତି ଲାଲ ଲାଲ ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ସେ ପୁରା ହେଇ ଆସିଲାଣି।
ଦେଖନ୍ତୁ, ପିଆଜ ପତ୍ରର ବରା ଏବେ ରେଡ଼ି। ଚାଲନ୍ତୁ, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।